ଇ-ଚାଲାଣ କଟିଥିଲେ_ଅଧା_ଫାଇନ୍। ଇ-ଚାଲାଣକୁ ନେଇ ଆସିଲା ବଡ଼ ନିୟମ। ଜୁଲାଇ ୩୧ କିମ୍ବା ତା ପୂର୍ବରୁ ଇ-ଚାଲାଣ କଟିଥିଲେ ଫାଇନ୍ କୋହଳ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫାଇନ୍ ୫୦% କୋହଳ କରିଛନ୍ତି ରାଜ୍ୟ ସରକାର। ୫୦,୦୦୦ ବଦଳରେ ଦେବାକୁ ହେବ ୨୫,୦୦୦ ଟଙ୍କା। ୧୦,୦୦୦ ବଦଳରେ ୫,୦୦୦ ଏବଂ ୫,୦୦୦ ବଦଳରେ ୨,୫୦୦ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଇ-ଚାଲାଣ କଟିଥିଲେ_ଅଧା_ଫାଇନ୍। ଇ-ଚାଲାଣକୁ ନେଇ ଆସିଛି ଏ ବଡ଼ ନିୟମ। ଜୁଲାଇ ୩୧ କିମ୍ବା ତା ପୂର୍ବରୁ ଇ-ଚାଲାଣ କଟିଥିଲେ ଫାଇନ୍ କୋହଳ ହୋଇଛି ଏବଂ ୫୦% କୋହଳ ହୋଇଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଇ-ଚାଲାଣ ନିୟମରେ ବଡ଼ ପରିବର୍ତ୍ତନ, ୫୦% କୋହଳ, କଣ ପାଇଁ ଏ କୋହଳ ନିଷ୍ପତ୍ତି ସରକାରଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯେତେବେଳେ ଅନେକ ଗାଡିର ଫାଇନ କଟାଯାଇଛି, ଅନେକ ଚାଳକଙ୍କ ଉପରେ ଏ ଜୋରିମାନା ଆଦାୟ କରିବା ପାଇଁ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଏଇଭଳି ଭାବେ ବକେୟା ପଡି ରହିଛି, ତାକୁ ଆଦାୟ କରିବା ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ସକ୍ଷମ ହେଇପାରୁନାହିଁ। ଏଭଳି କ୍ଷେତ୍ରରେ କିଏ କୋର୍ଟକୁ ଗଲାଣି, କିଏ ନାରାଜ ଏ ଫାଇନ ଦେବା ପାଇଁ, ଏବଂ ଏଭଳି ବର୍ତ୍ତମାନ ବ୍ୟବସ୍ଥା ଭିତରେ ଇଏ ଚାଳକଙ୍କ ପାଇଁ ଏବଂ ଫାଇନ କଟିଥିବା ଗାଡି ମାଲିକଙ୍କ ପାଇଁ ବର୍ତ୍ତମାନ ଗୋଟିଏ କୋହଳ ମନୋଭାବ, କୋହଳ ନୀତି ଆଣିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଅର୍ଥାତ ଯୋଉଭଳି ଭାବେ ବର୍ଷ ବର୍ଷ ଧରିକି ଫାଇନ ଆଦାୟ ହେଇପାରୁନି, ସେଥିରେ ମଧ୍ୟ ଗୋଟିଏ ପଟେ ସରଳୀକରଣ କରାଯାଇପାରିବ। ଅନ୍ୟପଟେ ଯୋଉମାନଙ୍କ ଉପରେ ଇଏ ଫାଇନ କଟିଛି, ଯୋଉ ଗାଡି ବିରୋଧରେ ଇଏ ଚାଲାଣ କଟିଛି, ଇଏ ମଧ୍ୟ ସହଜ ହେବ ତାଙ୍କୁ ପଇଠ କରିବା ପାଇଁ। ସେଇଥିପାଇଁ
ଚନ୍ଦନ, ଯୋଉଠି ମାମଲା କୋର୍ଟକୁ ଯାଇଛି ସେଠି କଣ ହବ, ଏ ବାବଦରେ କିଛି ସ୍ପଷ୍ଟତା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉଠି ମାମଲା କୋର୍ଟକୁ ମଧ୍ୟ ଯାଇଛି, ସେଥିପାଇଁ ତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଇଏ ସରଳୀକରଣ କରାଯାଉଛି ଯେ ଆପଣଙ୍କୁ ରିହାତି ଦିଆଗଲା, ତେଣୁ ଆପଣଙ୍କର କଟିଥିବା ଚାଲାଣର ଅଧା ଅର୍ଥାତ୍ ୫୦% ଆପଣ ଦାଖଲ କରି ସମ୍ପୂର୍ଣ୍ଣ ଭାବେ ଏନଓସି ନେଇଯାଆନ୍ତୁ। ଏଥିପାଇଁ ଇଏ ଏସଟିଏ ପକ୍ଷରୁ ଆଜି ନୋଟିଫିକେସନ କରାଯାଇଛି। ଅର୍ଥାତ୍ ଆପଣଙ୍କ ଗାଡିରେ ଯଦି ୧୦,୦୦୦ ଟଙ୍କା ଚାଲାଣ କଟିଛି, ତେବେ ଆପଣ ୫,୦୦୦ ଟଙ୍କା ଦେଲେ ଇଏ ଚାଲାଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଙ୍କର ପଇଠ ହେଇଗଲା ବୋଲି ୱେବସାଇଟରେ ଦେଖେଇବ ଆପଣଙ୍କ ଗାଡି ସମ୍ପୂର୍ଣ୍ଣ।
ଅର୍ଥାତ୍ ଚନ୍ଦନ, ମୋଟା ଅଙ୍କର ଜରିମାନାକୁ ନେଇ ଅସନ୍ତୋଷ, ଯେମିତି ଆପଣ କହିଲେ କିଏ କୋର୍ଟକୁ ଗଲାଣି, କିଏ ସିଧା ଅସନ୍ତୋଷ ଛାଡ଼ିଲାଣି, ତା ପାଇଁ ସରକାରଙ୍କ ନିଷ୍ପତ୍ତି ପରିବର୍ତ୍ତନ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ପାଖରେ ଏତେ ମ୍ୟାନ ପାୱାର ନାହାନ୍ତି, ଯୋଉଥିରେ କି ବର୍ତ୍ତମାନ ଚାଲାଣ ଯେତିକି କଟିଛି, ଯେତିକି ଫାଇନ କଟାଗଲାଣି ଅନଲାଇନ, ସେତିକି ଆଦାୟ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇପାରୁନାହାନ୍ତି। କାରଣ କୋଟି କୋଟି ଟଙ୍କା ଧରିକି ବର୍ଷ ବର୍ଷ ଇଏ ସବୁ ଫାଇନ ଗୁଡିକ ଅନଲାଇନ ଆକାରରେ ଗଡୁଛି। ଅନେକ ଯୋଉ ଗାଡି ଚାଳକ ଅଛନ୍ତି, ଗାଡି ମାଲିକ ଅଛନ୍ତି, ଏ ଚାଲାଣ ଯୋଉ କଟିବା ପରେ ମଧ୍ୟ ସେମାନେ ପଇଠ କରୁନାହାନ୍ତି। କାରଣ ସମସ୍ତଙ୍କ ମାନସିକତା ଭିତରେ ଅଛି ଯେ ଆମେ ଯଦି ଗାଡି ବିକ୍ରି କରିବୁ, ବିକ୍ରି ବଟା ସମୟରେ ହୁଏତ ଇଏ ଅଡୁଆରେ ପଡିପାରନ୍ତି, ସେ ସମୟରେ ଆମେ ଦେଖିବା। କିନ୍ତୁ ଏବେ ଯେତେବେଳେ ଇଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କ ପାଇଁ ବର୍ତ୍ତମାନ ଇଏ ଅଫର ରଖାଯାଉଛି, ଅର୍ଥାତ୍ ଆମେ ଇଏ କହିବା ଯେ ଯଦି ବା କୁହାଯାଇ ନାହିଁ ଡିପାର୍ଟମେଣ୍ଟ ପକ୍ଷରୁ, ଆମେ କହିବା ଇଏ ଦୀପାବଳି ଅଫର। ଏଇ ଦୀପାବଳି ଅଫରରେ ଆପଣ ଯଦି 50% ଡିସକାଉଣ୍ଟରେ ଆଜି ଆପଣଙ୍କ ଫାଇନ ଡିପୋଜିଟ କରିପାରୁନାହାନ୍ତି, ତେବେ ପରବର୍ତ୍ତୀ ସମୟରେ ବୋଧହୁଏ ଯଦି ଏଇଭଳି ମନୋଭାବ ରଖାଯାଇଛି ଯେ ଏଇଭଳି ଭାବେ ଚିନ୍ତା କରାଯାଉଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଇଏ ଏନଫୋର୍ସମେଣ୍ଟକୁ ଆହୁରି ଲଗାତାର ଭାବେ ଜୋରଦାର କରାଯିବ। କାରଣ ଏଥିରେ ରାଜ୍ୟ ପୋଲିସକୁ ମଧ୍ୟ ଏନଫୋର୍ସମେଣ୍ଟର ଯୋଉ ରହିଛି ଦିଆଯାଇଛି, ଦାୟିତ୍ୱ ମଧ୍ୟ ଦିଆଗଲାଣି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନରେ ବର୍ତ୍ତମାନ ରାଜ୍ୟ ପୋଲିସ ମଧ୍ୟ ଫାଇନକୁ ଆଦାୟ କରିବ ରାସ୍ତାରେ ଛିଡା ହେଇକି। ତେଣୁ ବର୍ତ୍ତମାନ
ରାଜ୍ୟ ସରକାରଙ୍କର ଇଏ କୋହଳ ନିଷ୍ପତ୍ତି, ଯେଉଁଥିରେ ସିଧା ୫୦% କମ୍ ଫାଇନ୍ ଦେବାକୁ ହବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।